ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଉପଲକ୍ଷେ ଗଇଁଠା ପିଠାର ରେସିପି, ଯାହାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଗଇଁଠା ପିଠା ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏଥିରେ ଆମେ ଦେଇଦେବା ଚାଉଳ ଚୁନା। ମୁଁ ଏଇଠି ଘର ତିଆରି ଚାଉଳ ଚୁନା ଗୋଟେ ବାଉଲରେ ମାପ କରିକି ନେଇଛି। ସବୁ ଜିନିଷକୁ ମୁଁ ଏଇ ବାଉଲରେ ହିଁ ମାପ କରିକି ନେବି। ଆଉ ଚାଉଳ ଚୁନା ଏଇଟା ଘର ତିଆରି ଚାଉଳ ଚୁନା। ଆପଣ ଚାହିଁଲେ ମାର୍କେଟରୁ ଯେଉଁ ପ୍ୟାକେଟରେ ମିଳୁଛି ଚାଉଳ ଚୁନା, ତାକୁ ବି ନେଇପାରିବେ। ଦେଖନ୍ତୁ, ମୁଁ ଚାଉଳ ଚୁନା ଗୋଟେ କପ୍ ଦେଲା ପରେ, ମାନେ ଗୋଟେ ବାଉଲ ଦେଲା ପରେ, ଗୋଟେ ବାଉଲ ସେମ୍ ବାଉଲରେ ଗୋଟେ ବାଉଲ କ୍ଷୀର ଦେଉଛି। ଆଉ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା, ଯେମିତି ଏଥିରେ ବିଲକୁଲ ବି ଲମ୍ସ ରହିବନି। ପୁରା ଏମିତି ସ୍ମୁଥ୍ ହେଇଯିବ, ବେଟରଟି ପୁରା ମିଶିଯିବ। ଦେଖନ୍ତୁ, ୟାକୁ ପୁରା ଭଲ ଭାବରେ ଗୋଳେଇ ନେଲି। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏପଟେ ଗ୍ୟାସରେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ସେ କଢ଼େଇରେ ପ୍ରଥମେ ଦେଇଦେବା ଗୋଟେ ବାଉଲ କ୍ଷୀର। ସେମ୍ ବାଉଲରେ ଗୋଟେ ବାଉଲ ପାଣି ଦେବା। ଆପଣ ଚାହିଁଲେ ଏଠି 2 ବାଉଲ କ୍ଷୀର ହିଁ ଦେଇପାରିବେ କିମ୍ବା ପାଣି 2 ବାଉଲ ଦେଇପାରିବେ। ଏବେ ଆମେ ଅଳ୍ପ ଟିକେ ଲୁଣ, 2 ଚାମଚ ଚିନି ଦେବା ଆଉ ଗୋଟେ ଚାମଚ ଏଠି ଘିଅ ଦେବା। ଏ ଚିନି ଦେବା ଦ୍ୱାରା ଏ ଜନ୍ତୁଣି ଟିକେ ଖାଇଲା ବେଳେ, ଯେଉଁ ପିଠା ଖାଇଲା ବେଳେ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ କହି ରଖୁଛି, ମୁଁ ଗୋଟେ ବାଉଲ ଚାଉଳ ଚୁନା ପାଇଁ ଏଠି ମୁଁ 3 ବାଉଲ କ୍ଷୀର ଆଉ ପାଣି ନେଇଛି। ଆପଣମାନେ କେବଳ କ୍ଷୀର କିମ୍ବା କେବଳ ପାଣିରେ ବି ବନେଇ ପାରିବେ, କିନ୍ତୁ କ୍ଷୀର ଦେଲେ ତାର ଟେଷ୍ଟଟା ଭଲ ଆସିଥାଏ। ୟାକୁ ଏବେ ଭଲ ଭାବରେ ଏଠି ଗୋଳେଇ ନେଲି। ଆଉ ଏଠି ମୋର କ୍ଷୀର ପାଣି ଟିକେ ଅଧିକ ହୋଇଯିବ ଲାଗୁଛି, ତେଣୁ ମୁଁ ଟିକେ ବାହାର କରିନେଲି। ଯଦି ଟିକେ ସର୍ଟେଜ୍ ହେବ, ମୁଁ ପରେ ଆଡ଼୍ କରିପାରିବି। ଦେଖନ୍ତୁ, ହାଫ୍ ବାଉଲଠୁ ଟିକେ କମ୍ ବାହାର କରିଛି ଆଉ ୟାକୁ ପୁରା ଭଲ ଭାବରେ ଏଠି ଫୁଟେଇ ନେଇଛି। ଦେଖନ୍ତୁ, ୟାକୁ ଫୁଟିବାର ଏଠି ମୋର 2-3 ମିନିଟ୍ ହେଇଗଲାଣି। ଆଉ ଏଠି ମୁଁ ପୁରା କଞ୍ଚା କ୍ଷୀରରେ ହିଁ ବନାଉଛି। ଆମେ ଯେଉଁ ଚାଉଳ ଚୁନା ଆଉ କ୍ଷୀରର ମିଶ୍ରଣ ରଖିଥିଲେ, ତାକୁ ଦେଇଦେବା ଆଉ ୟାକୁ ପୁରା ଭଲ ଭାବରେ ଏଠି ଗୋଳେଇ ନେବା। ଆଉ ବହୁତ ଜଲ୍ଦି ଏଇ ପ୍ରୋସେସକୁ କରିବେ, ନହେଲେ ଇଏ ପୁରା ଚେକା ଚେକା ହେଇଯାଇଥାଏ ନହେଲେ। ଦେଖନ୍ତୁ, ଏଇଠି କେତେ ଗାଢ଼ା ହେଇ ଆସିଲାଣି। ଏଇଟା ବହୁତ ଜଲ୍ଦି ଗାଢ଼ା ହେଇଯାଇଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ହାଇ ରଖିଥିବେ। ଯେତେବେଳେ ଏଇ ଟାଇମ୍ରେ ହେଇଯିବ, ତାପରେ ଆପଣମାନେ ୟାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିପାରିବେ। ଦେଖନ୍ତୁ, ୟାକୁ ଆଉ କିଛି ସମୟ ପରେ ଇଏ ପୁରା କେତେ ଆହୁରି ବହଳିଆ ହେଇଗଲାଣି, ମାନେ ଶୁଖିଲା ହେଇଗଲାଣି। ଏବେ ଇଏ ହେଇ ଆସିଲାଣି। ଆପଣମାନେ ୟାକୁ ଚେକ୍ କରିପାରିବେ, ଯେମିତି ହାତରେ ଟିକେ ପାଣି ନ ଲଗେଇକି ଏମିତି ଦେଖେଇବେ, ଯେମିତି ପୁରା ହାତରେ ବିଲକୁଲ ଲାଗୁନି, ତାମାନେ ଇଏ ହେଇଗଲାଣି। ଆଉ ଜନ୍ତୁଣିକୁ ପୁରା ଭଲ ଭାବରେ ସିଝିବା ପାଇଁ କରିନେବେ। ୟାକୁ ପ୍ରୋସେସ୍ ୟାର 7-8 ମିନିଟ୍ ହେଲା ପରେ ଇଏ ହେଇଯାଇଥାଏ। ବାକି ଯଦି ଆପଣମାନଙ୍କୁ ଇଏ ଲାଗୁଛି, ୟାକୁ ଏମିତି କଭର କରିକି 6-7 ମିନିଟ୍ ଛାଡ଼ିଦେବେ, ଏ ଟିକେ ହାଲକା ଥଣ୍ଡା ହେଇଯିବ ଯେମିତି। 6-7 ମିନିଟ୍ ପରେ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ତାକୁ ଟିକେ ଏମିତି ହାତରେ ଟିକେ ଚକଟି ନେବେ। ଦେଖନ୍ତୁ, ଯେମିତି ବ୍ୟାଟରଟି ପୁରା ସ୍ମୁଥ୍ ହେଇଯିବ, ବିଲକୁଲ ବି ମାନେ ଗେଟାଳିଆ ରହିବନି ବା ଚେକା ଚେକା ରହିବନି। ଏବେ ଆମେ ୟାକୁ ବଲ୍, ଛୋଟ ଛୋଟ ବଲ୍ ଭଳିଆ ବନେଇ ନେବା। ତେଣୁ ହାତରେ ଟିକେ ପାଣି ଲଗେଇ ୟାକୁ ଏଇଭଳିଆ ଗୋଲ ସେପ୍ କରିପାରିବେ। ନର୍ମାଲି ୟାକୁ ଗୋଲ କିମ୍ବା ସିଲିଣ୍ଡର ଟାଇପ୍ର କି ଲମ୍ବା ଲମ୍ବା ବି ସେପ୍ କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ କରିବେ। ଏଠି ମୁଁ ଦେଖେଇ ଦେଉଛି। ମୁଁ ଏଠି ଦୁଇଟି ଗୋଲ ସେପ୍ କଲା ପରେ ମୁଁ ଆଉ ଗୋଟେ ଏମିତି ଲମ୍ବାର ସେପ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଲମ୍ବା ସେପ୍ ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ବନେଇ ପାରିବେ, କିନ୍ତୁ ମୋତେ ଗୋଲ ପସନ୍ଦ, ତେଣୁ ମୁଁ ଗୋଲ ଏଇଠି ବନେଇଛି। କେବଳ ଦୁଇଟି ଆପଣମାନଙ୍କୁ ଦେଖେଇବା ପାଇଁ ବନେଇଥିଲି। ଏବେ ଚାଲନ୍ତୁ, ଗ୍ୟାସରେ ଆମେ କଢ଼େଇ ବସେଇ ଦେଇଛେ। ସେଥିରେ ଗୋଟେ ଚାମଚ ଘିଅ ଦେବା ଆଉ 10-12ଟି କାଜୁକୁ ଫାଳ କରିକି ଦେବା। ଆଉ ଏଠି 8-10ଟି ଏଠି ମୁଁ କିସମିସ୍ ନେଇଛି। ତାକୁ ହାଲକା ଲାଲି କଲର୍ ଆସିଗଲେ କିମ୍ବା କିସମିସ୍ ଏମିତି ଫୁଲିଗଲେ ତାକୁ ବାହାର କରି ନେବା। ଏବେ ସେଇ କଢ଼େଇରେ ଆମେ ଦେଇଦେବା 1 ଲିଟର କ୍ଷୀର। ଏଇଠି ମୁଁ କହି ରଖୁଛି, ମୁଁ ଟୋଟାଲ କଞ୍ଚା କ୍ଷୀର ହିଁ ନେଇଛି। ଆପଣମାନେ ଚାହିଁଲେ ସିଝା କ୍ଷୀରରେ ବି ବନେଇ ପାରିବେ। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଲକା ହାଲକା ବଏଲ୍ ଆସିଗଲାଣି। ୟାକୁ ପୁରା ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଇଠି କ୍ଷୀର ଫୁଟି ଆସିଲାଣି।
ୟାକୁ ଆମେ ଏଇଭଳିଆ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଫୁଟିବାର 5-6 ମିନିଟ୍ ହେଇଗଲା ପରେ ଆମେ କିଛି କଟା ନଡ଼ିଆକୁ ଦେବା ଆଉ କିଛି କୁରା ନଡ଼ିଆ ଦେବା। ହାଫ୍ ଚାମଚ ଏଇଠି ଗୁଜୁରାତି ଗୁଣ୍ଡ ଦେବା। ବଢ଼ିଆ ଫ୍ଲେଭର ଆସିବ, ବାସ୍ନା ଆସିବ ପିଠାରେ। ଦେଖନ୍ତୁ, ୟାକୁ ଦେଲା ପରେ ମୁଁ ଟିକେ ଏମିତି ଟିକେ ଗୋଳେଇ ନେଲି। ଏବେ ଆମେ ଯେଉଁ ଜନ୍ତୁଣୀରୁ ଯେଉଁ ବଲ୍ ସବୁ ବନେଇଥିଲେ, ତାକୁ ଦେଇଦେବା। ଆଉ ପିଠାକୁ ଦେଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ିବା କିଛି ସମୟ। ଏ ବଲ୍ ଗୁଡ଼ାକ କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। କ୍ଷୀରରେ ବନେଇଲେ ଯେଉଁ ଜନ୍ତୁଣୀକୁ, ଜନ୍ତୁଣୀ ବହୁତ ନରମ ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ପାଣିରେ ବି ଜନ୍ତୁଣୀକୁ ବନେଇ ପାରିବେ। ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ, ଯେମିତି ଏ ବଲ୍ସ ଗୁଡ଼ାକ ସବୁ ଭଲ ଭାବରେ ସିଝିଯିବ। ଏଇଟା ସିଝିଲା ପରେ ପୁରା ଉପରକୁ ଭାସି ଆସିବ, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ୟାକୁ ଏଠି ସିଝିବାର, ମାନେ କ୍ଷୀର ସହିତ ଫୁଟିବାର ଏଇଠି 8-10 ମିନିଟ୍ ହେଇଗଲାଣି। ଏଇଠି ବଲ୍ସ ଗୁଡ଼ାକ ପୁରା ଭାସୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବଲ୍ର ସାଇଜ୍ ବି ପୁରା ଡବଲ ହେଇଯାଇଛି। ମୁଁ କେତେ ଛୋଟ ଛୋଟ ବନେଇଥିଲି, ଏଠି କେତେ ବଡ଼ ହେଇଯାଇଛି। ଏବେ ଗଇଁଠା ପିଠାର କ୍ଷୀରିକୁ ଟିକେ ବହଳିଆ ବନେଇବା ପାଇଁ ଗୋଟେ ଚାମଚ ଚାଉଳ ଚୁନାରେ 2-3 ଚାମଚ ପାଣି ଦେଇ ୟାକୁ ଗୋଟେ ଘୋଳ ପ୍ରସ୍ତୁତ କରି ନେବା। ଆଉ ସେଇ ବ୍ୟାଟରକୁ ଆମେ ଏଥିରେ ଦେଇଦେବା। ସେଇ ସ୍ଲରି ଦେଲା ପରେ ଦେଖନ୍ତୁ, ଇଏ କେତେ ବହଳିଆ ହେଇଯିବ। କିଛି ସମୟ ଏଇଭଳିଆ ତାକୁ ଚଲାଉଥିବେ ଧୀରେ ଧୀରେ। ଦେଖନ୍ତୁ, ଏହାର ମାନେ ଗାଢ଼ା ହେଇ ଆସିଲାଣି ଏହାର କ୍ଷୀରିଟା। ଏବେ ଆମେ ସ୍ୱାଦ ଅନୁସାରେ ମିଠା ଦେଇଦେବା, ମାନେ ଚିନି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ କିସମିସ ଆଉ କାଜୁକୁ ଯେଉଁ ଭାଜିଥିଲେ, ତାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ 5-6 ମିନିଟ୍ ୟାକୁ ଫୁଟେଇ ନେବା। ଦେଖନ୍ତୁ, ୟାକୁ ଫୁଟିବା ପାଇଁ ଏଇଭଳିଆ ଛାଡ଼ିଦେବା କିଛି ସମୟ। ଏ କିଛି ସମୟ ଫୁଟିଲା ପରେ କେତେ ଗାଢ଼ା ହେଇଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଇଥାଏ, ତେଣୁ ବେଶୀ ବହଳିଆ କରିକି ରଖିବେନି, ଟିକେ ପତଳା ରଖିବେ। ଏବେ ୟାକୁ ଆମେ ସର୍ଭ କରି ନେବା। ମୁଁ ଗୋଟେ ବାଉଲକୁ ଏଠି ସର୍ଭ କରି ନେଉଛି, ଦେଖନ୍ତୁ। ଆଉ ଉପରେ ଟିକେ ଭଲ ଦେଖାଯିବା ପାଇଁ ମୁଁ କିଛି ଆଲମଣ୍ଡକୁ ଏମିତି ଫାଳ କରି ନେଇଛି। ବାସ୍, ରେଡି ହେଇଗଲା ଆମର ଏ ଗଇଁଠା। ଡ୍ରାଇ ଫ୍ରୁଟ୍ସ ଅପସନାଲ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ ୟାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଗଇଁଠା କ୍ଷୀରି ଖାଇବା ପାଇଁ ପୁରା ରେଡି। ଆପଣମାନେ ବି ଏଇ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଉପଲକ୍ଷେ ୟାକୁ ନିଶ୍ଚିତ ବନାନ୍ତୁ। ସବୁ ଟିପ୍ସ ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତେଣୁ ଏଇଭଳିଆ ଏଇ ପ୍ରୋସେସରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।